ରାଜ୍ୟ ରାଜଧାନୀ ଆଠୁ ଆରମ୍ଭ କରି ଜିଲ୍ଲା, ସବୁ ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରାର କ'ଣ ପ୍ରଭାବ ପଡ଼ିଛି, ଆସନ୍ତୁ ଦେଖିବା ସେଠାକାର ଚିତ୍ର।
ବାଲେଶ୍ୱର ଫକୀରମୋହନ କଲେଜରେ ସୌମ୍ୟଶ୍ରୀ ମୃତ୍ୟୁ ଘଟଣାକୁ ନେଇ ଆଜି ସାରା ଓଡ଼ିଶାରେ ବନ୍ଦ ପାଳନ କରୁଛି। ସେହିଭଳି ନୂଆପଡ଼ା ଜିଲ୍ଲା କଂଗ୍ରେସ ବି ମଧ୍ୟ ଆଜି ବନ୍ଦ ପାଳନ କରୁଛି। ନୂଆପଡ଼ା ଜିଲ୍ଲାର 353 ଜାତୀୟ ରାଜପଥ ଅବରୋଧ ହୋଇଛି। ବର୍ତ୍ତମାନ ଆମେ ଖଡ଼ିଆଲ ଅମ୍ବେଦକର ଛକରେ ଅଛୁ। ଏଠିକାର ସ୍ଥାନୀୟ କଂଗ୍ରେସ ନେତାମାନେ ଆଜି ବନ୍ଦ ପାଳନ କରିଛନ୍ତି। ତେବେ ଏହି ବନ୍ଦ ପାଳନ କେତେ ସଫଳ ହୋଇଛି, ଆସନ୍ତୁ ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ସାର୍, କହନ୍ତୁ, ବନ୍ଦ ପାଳନ ଯେଉଁ କରାହେଇଛି କେତେ ସଫଳ ଅଛି, କ'ଣ ଦାବି ନେଇ କରୁଛନ୍ତି?
ଆପଣ ଦେଖିପାରୁଥିବେ ଯେ ଆଜି ଖଡ଼ିଆଲର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି, ଆମକୁ ସହଯୋଗ କରିଛନ୍ତି ଏବଂ ତମାମ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ବେସରକାରୀ ଅଫିସ କାର୍ଯ୍ୟାଳୟ, ସ୍କୁଲ କଲେଜ ସମସ୍ତ ବନ୍ଦ ଅଛି, ସବୁ ଗୁଡ଼ାକ ବନ୍ଦ ଅଛି। ଏବଂ ଆଜି ସୌମ୍ୟଶ୍ରୀଙ୍କର ନ୍ୟାୟ ପାଇଁ ଆଜି ଏ ବନ୍ଦ ଡାକରା ଶ୍ରୀ ଭକ୍ତଚରଣ ଦାସଜୀ, ଆମର ପିସିସି ସଭାପତି ଦେଇଥିଲେ।
ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ନ ମିଳିବା ଯାଏ ବନ୍ଦ ଜାରି ରହିବ ବୋଲି କହୁଛନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ଜଣେ ଛାତ୍ରୀ ଏଫ୍ଏମ୍ କଲେଜର, ସେ ସମସ୍ତଙ୍କ ଦ୍ୱାରକୁ ନ୍ୟାୟ ମାଗି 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 ଲାଷ୍ଟରେ ନ୍ୟାୟ ନ ପାଇ ସେ ହତାଶ ହେଇକି ନିଜ ଦେହରେ ପେଟ୍ରୋଲ ଢାଲି କରି ଆତ୍ମାହୁତି ଦେଲେ ଏବଂ ଶେଷରେ ମୃତ୍ୟୁ ସହିତ ସଂଗ୍ରାମ କରି ସେ ମରିଗଲେ। ତାଙ୍କର ନ୍ୟାୟ, ତାଙ୍କ ପାଇଁ ଆମେ ନ୍ୟାୟ ମାଗିବା ପାଇଁ, ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଓଡ଼ିଶାର ସମସ୍ତ ଭଉଣୀମାନେ ଓ ଛାତ୍ରୀମାନେ ଏବଂ ସେମାନଙ୍କୁ ନ୍ୟାୟ ମାଗିବା ପାଇଁ ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆମେ ଖଡ଼ିଆଲ କଂଗ୍ରେସର ସମସ୍ତ ଆଜି କର୍ମକର୍ତ୍ତା ଏଠି ଏନ୍ଏଚ୍ ରାସ୍ତା 353କୁ ଆଜି ଅବରୋଧ କରିଛୁ। ଆପଣମାନେ ଦେଖୁଥିବେ, ଖଡ଼ିଆଲ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଖଡ଼ିଆଲ ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି।
ସାର୍, କହନ୍ତୁ, ବନ୍ଦଟା କେତେ ଯାଏ ଚାଲିବ, କେତେ ସମୟ ଯାଏ?
ଯେବେ ତକ୍ ଆମର ଭଉଣୀ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ନ ମିଳିବା, ତେବେ ତକ୍ ଆମେ ବନ୍ଦ ରଖମା। ଆଉ କାହା କି ଷ୍ଟୁଡେଣ୍ଟ କେନ୍ତା ନାଇଁ ହଉ ବୋଲି ଯେତେବେଲେ ବି ଯେବରୁ ବିଜେପି ସରକାର ଆସିଲା, ତେବେରୁ ଦୁର୍ନୀତି ଆରମ୍ଭ ହେଇଛେ। ତ ଆଉ କି କେନ୍ ଷ୍ଟୁଡେଣ୍ଟ କେନ୍ତା ନାଇଁ ହଉ, ସବୁ ଷ୍ଟୁଡେଣ୍ଟ ମାନେ କଲେଜ ଯିବା ଲାଗି ଛାତ୍ରୀ ମାନେ ଡରୁଛନ୍ ଏ ଦୁର୍ନୀତିକେ ଦେଖିକରି। ତ ସେ ଜିନିଷ ନାଇଁ ହେବାର୍ ତକ୍ ଆମେ ବନ୍ଦ, ନ୍ୟାୟ ନାଇଁ ମିଲବାର୍ ତକ୍ ଆମେ ବନ୍ଦ ରଖମା।
ସୌମ୍ୟଶ୍ରୀକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଆଜି କଂଗ୍ରେସ ନେତା କର୍ମୀମାନେ କହିଛନ୍ତି। ଆଜି ନୂଆପଡ଼ା ଜିଲ୍ଲାରେ ଚକ ଅଖ, ଦୋକାନ ବଜାର, ସରକାରୀ ବେସରକାରୀ ସବୁ ଅନୁଷ୍ଠାନ ବନ୍ଦ ରହିଛି। ତେବେ ଏଠାକାର ଯେଉଁ ସ୍ଥାନୀୟ ଏ ଯେଉଁ କଂଗ୍ରେସ ନେତା ଓ କର୍ମୀମାନେ ଦାବି କରିଛନ୍ତି, ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରାଯାଉ, ତାକୁ ନ୍ୟାୟ ଯେଉଁ ପ୍ରଦାନ କରାଯାଉ ବୋଲି ଏଠାରେ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର।